ମାନବ ସେବା ହିଁ ମାଧବ ସେବାକୁ ପାଥେୟ କରି ଦିନ ହେଉ କିମ୍ବା ରାତି ହେଉ ଦୁଃଖୀଙ୍କ ଦୁଃଖ ଶୁଣିଲେ ରହିପାରନ୍ତି ନାହିଁ। ଲକ୍ଷ୍ମୀ ଫାଉଣ୍ଡେସନ ତରଫରୁ ବିଭିନ୍ନ ସମୟରେ ରକ୍ତଦାନ ଶିବିର, ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଭଳି ଅନେକ ଶିବିର ଆୟୋଜନ କରିବା ସହ ଗ୍ରାମାଞ୍ଚଳରୁ ଗରିବ ଲୋକଙ୍କ ସାଥୀ ହୋଇ କଟକ, ଭୁବନେଶ୍ୱର ଭଳି ବଡ଼ ବଡ଼ ହସ୍ପିଟାଲ ଯାଇ ମଧ୍ୟ ତାଙ୍କ ସହିତ ରହି ଚିକିତ୍ସାରେ ସହଯୋଗ କରନ୍ତି। ତେବେ ଆଜି ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ଅନ୍ତର୍ଗତ ମହାବିଲାଠାରେ ଥିବା ଜୁଲିବେସ୍ ପରିସରରେ ମାଗଣା ଫର୍ଟିଲିଟି ପରାମର୍ଶ ଶିବିର ଯୁବ ସମାଜସେବୀ ଫାର୍ମାସିଷ୍ଟ ଦିଲ୍ଲୀପ କୁମାର ତୁଙ୍ଗଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଯେଉଁମାନେ ସନ୍ତାନ ସୁଖରୁ ବଞ୍ଚିତ ଅଛନ୍ତି, ସେମାନଙ୍କ ପାଇଁ ଭୁବନେଶ୍ୱରରୁ ଅଭିଜ୍ଞ ଡାକ୍ତର ଟିମ୍ ମହାବିଲାରେ ଥିବା ଜୁଲି ମେସ୍ଠାରେ ପହଞ୍ଚିଥିଲେ। ପହଞ୍ଚିଲା ପରେ ଲକ୍ଷ୍ମୀ ଫାଉଣ୍ଡେସନ ତରଫରୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ମାନିତ କରାଯିବା ପରେ ମାଗଣା ଫର୍ଟିଲିଟି ଶିବିରରେ ନିସନ୍ତାନ ପତି ପତ୍ନୀଙ୍କୁ ପରାମର୍ଶ ଦେଇଥିଲେ। ଉକ୍ତ ଶିବିରରେ ମୁଖ୍ୟ ଅତିଥି ଭାବରେ ନୀରଜ କୁମାର ଥାଳ, ସୋମନାଥ ସିଂ, ଚିତ୍ତରଞ୍ଜନ ସ୍ୱାଇଁ ଯୋଗ ଦେଇଥିବା ବେଳେ ବିଭିନ୍ନ ସ୍ଥାନରୁ 150ରୁ ଅଧିକ ଦମ୍ପତିମାନେ ଏହି ଶିବିରରେ ଯୋଗଦେଇ ଡାକ୍ତରଙ୍କ ପରାମର୍ଶ ନେଇଥିଲେ। ସର୍ବଶେଷରେ ଲକ୍ଷ୍ମୀ ଫାଉଣ୍ଡେସନର ମୁଖ୍ୟ ଲକ୍ଷ୍ମୀମଣି ତୁଙ୍ଗ ସମସ୍ତ ଦମ୍ପତିଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଜୁଲିରାଣୀ ଧଳ, ଅର୍ଚ୍ଚନା ଦାସ, ସୁରେଶ ଚନ୍ଦ୍ର ଧଳ, ସୁହାନା ତୁଙ୍ଗଙ୍କ ସମେତ ଲକ୍ଷ୍ମୀ ଫାଉଣ୍ଡେସନର ସମସ୍ତ ସଦସ୍ୟ ପ୍ରମୁଖ ସହଯୋଗ କରିଥିଲେ। Bureau report, Koshal Times.